କମୁଛି ବନ୍ୟା ଜଳ, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଉତ୍ତର ବାଲେଶ୍ୱର ଅନେକ ଗାଁ ଜଳମଗ୍ନ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଚାଲୁଛି ପାଣି। ସୁବର୍ଣ୍ଣରେଖା, ଜଳକା, ବୁଢାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳ ବନ୍ୟା ଘେରରେ ରହିଛି। ବସ୍ତା ବ୍ଲକର କୁରିଆ, ଜମାଲପୁର, ବେଗୁନିଆ, ପତ୍ରଝଡ଼ା ପଞ୍ଚାୟତରେ ବନ୍ୟା ପରିସ୍ଥିତି। ସେହିପରି ଭୋଗରାଇ, ବାଲିଆପାଳର ବିଭିନ୍ନ ଗାଁରେ ଏବେ ବି ପାଣି ପଶି ରହିଛି। ହଜାର ହଜାର ହେକ୍ଟର ଜମିରେ ପରିବା ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେପଟେ ରାଜଘାଟଠାରେ ସୁବର୍ଣ୍ଣରେଖା ଜଳସ୍ତର କମୁଛି। ରାଜଘାଟରେ ସକାଳ 9ଟା ସୁଦ୍ଧା 10.75 ମିଟରକୁ ଜଳସ୍ତର କମିଛି। ହେଲେ ଏବେ ବି ବିପଦ ସଙ୍କେତ ଉପରେ ଜଳ ପ୍ରବାହିତ ହେଉଛି।
ଲଗାଣ ବର୍ଷା ପରେ ଏବେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଏବଂ ସବୁଠୁ ଯଦି ଅଧିକ ପ୍ରଭାବିତ ହେଇଛି ସେ ହେଇଛି ଭୋଗରାଇ ଅଞ୍ଚଳ। ଭୋଗରାଇ ବ୍ଲକର ଆମେ ବର୍ତ୍ତମାନ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ବର୍ଷା କମିଛି କିନ୍ତୁ ନଦୀର ତଳିଆ ଜଳ ବର୍ତ୍ତମାନ ପ୍ରବେଶ କରି ପାଖାପାଖି 5ଟି ପଞ୍ଚାୟତ ଜଳମଗ୍ନ ଏବଂ ଜମି ଉପରେ ପାଖାପାଖି 8ରୁ 10 ଫୁଟ ପାଣି ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ଗାଁ ଭିତରେ ଡଙ୍ଗା ଚାଲିଛି। ଇଏ ହେଉଛି ସ୍ଥିତି ଏବଂ ଲୋକଙ୍କର ସାହା ଭରସା ବର୍ତ୍ତମାନ ଡଙ୍ଗା ପାଲଟିଛି। ବାହାରୁ ଖାଇବାଠୁ ଆରମ୍ଭ କରି ଅନ୍ୟ ସବୁ ଜିନିଷ ଗାଁକୁ ବର୍ତ୍ତମାନ ଡଙ୍ଗା ଯୋଗେ ଯାଉଛି। ଇଏ ଆମେ ତାଜା ଅପଡେଟ୍ ଦେଖାଉଛୁ, ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବନ୍ୟା ଜଳ ଯେତେବେଳେ ଗାଁ ଭିତରେ ପଶିଛି, ପୁରା ଗାଁ ପୁରା ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, ଯେଉଁଥିପାଇଁ ବର୍ତ୍ତମାନ ଡଙ୍ଗାରେ ଲୋକଙ୍କର ଯିବା ଆସିବା ହେଉଛି। କେତେ ପଞ୍ଚାୟତ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ତ ବର୍ଷା ହେଉନି କିନ୍ତୁ ସ୍ଥିତି ବେହାଲ ଅଛି, ଆମେ ଦେଖୁଛୁ।
ଆଜ୍ଞା, ବର୍ତ୍ତମାନ ସୁବର୍ଣ୍ଣରେଖାର ପ୍ରଳୟଙ୍କରୀ ବନ୍ୟା ଏ ବର୍ଷର ଏଇଟା ଦ୍ୱିତୀୟ ବନ୍ୟା। ଯେଉଁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ବିଭିନ୍ନ ବ୍ୟାରେଜ ଡ୍ୟାମ୍ରୁ ପାଣି ଛାଡ଼ିବା ଦ୍ୱାରା ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ପାଖାପାଖି ଏଇଟା ଉତ୍ତର ଭୋଗରାଇର 10ଟି ପଞ୍ଚାୟତ ଅର୍ଥାତ୍ ପାଖାପାଖି 50ଟି ଗାଁ ବର୍ତ୍ତମାନ ଏମିତି ଆମେ ଜଳବନ୍ଦୀରେ ଅଛୁ। ଏଇ ଡଙ୍ଗା ହିଁ ଆମର ଏକମାତ୍ର ସାହା ଭରସା। ଇଏ ଭୋଗରାଇ ବ୍ଲକର ଆରୁହାବୃତ୍ତି ପଞ୍ଚାୟତର ବାରବାଟିଆ ଗାଁ, ଆପଣ ତାର ଯେଉଁ ପରିସ୍ଥିତି ଦେଖୁଛନ୍ତି, ଖୁବ୍ ଦୟନୀୟ ପରିସ୍ଥିତି। ସମସ୍ତ ପରିବା, ଧାନ ଏ ତ ସବୁ ଯାଇଛି। ବାକି ବର୍ତ୍ତମାନ ଯେଉଁଭଳି ମାତ୍ରାରେ ନଦୀ ବଢ଼ୁଛି, ବହୁତ ଗୁଡ଼ାକ ଘର ମଧ୍ୟ ବୁଡ଼ିଗଲାଣି, ଯାତାୟାତ ତ ପୁରା ଠପ୍ ହେଇଯାଇଛି। ତେଣୁ ଏଭଳି ଏକ ପରିସ୍ଥିତିରେ ଆମ ପାଇଁ ଏଇ ଡଙ୍ଗା ହିଁ କେବଳ ଯୋଗାଯୋଗର ମାଧ୍ୟମ ସାଜିଛି।
ପାଣିରେ ଲୋକ କେମିତି ଯିବା ଆସିବା କରୁଛନ୍ତି ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଚିତ୍ର, ଦେଖିପାରୁଥିବେ ଗାଁ ଘର ଆଗରେ ପାଖାପାଖି ଅଣ୍ଟାଏରୁ ଅଧିକ ପାଣି ଏବଂ ଲୋକ ଏଇଭଳି ଭାବରେ ବର୍ତ୍ତମାନ ଗାଁରେ ଯିବା ଆସିବା କରୁଛନ୍ତି। ତେଣୁ ବିଶେଷ କରି ବର୍ତ୍ତମାନ ପ୍ରଶାସନ ତରଫରୁ ଭାଇ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆମ ପାଖରେ କିଛି ବ୍ୟବସ୍ଥା ହେଇନି। କେବଳ ଡଙ୍ଗାଟା ହିଁ ଆମକୁ ପଠାଇଛନ୍ତି, ସେଇଟା ହିଁ ଆମ ସାହା ଭରସା।
ଲୋକଙ୍କର ଖାଇବା ପିଇବା ରିଲିଫ
ସେସବୁ କିଛି ହେଇନି, ସେସବୁ କିଛି ହେଇନି, ସେସବୁ କିଛି ନାହିଁ ବ୍ୟବସ୍ଥା।
ବର୍ତ୍ତମାନ ଦେଖିପାରୁଥିବେ ଯାହା ଲୋକଙ୍କର ଅଭିଯୋଗ, ବର୍ତ୍ତମାନ ସୁଦ୍ଧା କିଛି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇ ନାହିଁ ଏବଂ ଲୋକ ପାଣି ଭିତରେ ବର୍ତ୍ତମାନ ଏଇଭଳି ଭାବରେ ଦୁର୍ଦିନ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆପଣଙ୍କର କେଉଁ ଗାଁ ଭାଇ ଏବଂ କେତେ ଦିନ ହେଲା ଏମିତି ପାଣି ଭିତରେ ଏମିତି ଯିବା
ଆମ ଆଜି 3 ଦିନ ହେଲା ପାଣି ଘେରରେ ଅଛୁ।
କେମିତି ରହୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି? ଘର ଭିତରେ
ଘର ଭିତରେ ସମସ୍ତ ନ ପଶିନା କିଛି ଲୋକଙ୍କର ପାଣି ପଶିଯାଇଛି।
କେତେ ପାଣି ଘର
ଘର ଭିତରେ ଫୁଟେ 2 ଫୁଟ ଲେଖା ପାଣି ବର୍ତ୍ତମାନ ଅଛି ଲୋକଙ୍କର।
ଘର ଭିତରେ ଲୋକଙ୍କର ପାଖାପାଖି 2 ଫୁଟ ପାଣି ଏବଂ ଇଏ ହେଉଛି ତାଜା ଚିତ୍ର, ଦେଖିପାରୁଥିବେ ଲୋକ କିଭଳି ଭାବରେ ଜଳବନ୍ଦୀ ଘେରରେ ଅଛନ୍ତି, କିଭଳି ଭାବରେ ପାଣି ଭିତରେ ଯିବା ଆସିବା କରୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକ ଆଉ କେତେ ଦିନ ରହିବେ ତାର ମଧ୍ୟ ଅନୁମାନ କରି ହେଉନାହିଁ, କାରଣ ଯାହା ବର୍ତ୍ତମାନର ପାଣିପାଗ ସ୍ଥିତି କହୁଛି ଯେ ଆହୁରି 2ରୁ 3 ଦିନ ଲାଗିବ ପାଣି ଜଳସ୍ତର କମିବା ପାଇଁ। ତେଣୁ ବର୍ତ୍ତମାନ ଲୋକଙ୍କ ପାଇଁ ଏ ଡଙ୍ଗା ସାହା ଭରସା ପାଲଟିଛି ଏବଂ ଏଭଳି ସ୍ଥିତିରେ ଇଏ ପାଖାପାଖି 10ଟି ପଞ୍ଚାୟତରୁ ଯାହା କୁହାଯାଉଛି 40 ପାଖାପାଖି ଗାଁ ଏଭଳି ପୁରା ଜଳବନ୍ଦୀ ଘେରରେ ଅଛି। ଇଏ ହେଉଛି ଗାଁ ଭିତରର ଚିତ୍ର, ଆପଣ ଦେଖିପାରୁଥିବେ। ଆମେ ଡଙ୍ଗା ଭିତରୁ ଭିଜୁଆଲ ଦେଖାଉଛୁ। ଗାଁର ରାସ୍ତା ଉପରେ, ଗାଁର ଜମି ଉପରେ ବର୍ତ୍ତମାନ ଡଙ୍ଗା ଚାଲିଛି ଏବଂ ଲୋକ ଏଇଭଳି ଭାବରେ ବର୍ତ୍ତମାନ ଘର ମନ୍ଦିର ସବୁ ବୁଡ଼ି ଯାଇଛି ଏବଂ ଲୋକ ଏଇଭଳି ଭାବରେ ବର୍ତ୍ତମାନ ଦୁର୍ଦିନ ଅବସ୍ଥା।
ଯିବା ଆସିବା କରୁଛନ୍ତି। ତେଣୁ ଏମାନଙ୍କ ପାଖରେ ପ୍ରଶାସନ ଏବଂ ରିଲିଫ କେମିତି ପହଞ୍ଚିବ ତାହା ବର୍ତ୍ତମାନ ଲୋକ ମଧ୍ୟ ଅପେକ୍ଷା କରିକି ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ସିନା ଛାଡ଼ି ଯାଇଛି, କିନ୍ତୁ ଇଏ ଲୋକଙ୍କର ଦୁର୍ଦିନ କେବେ ଦୂର ହେବ ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୋଗରାଇରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।